ରୁବୁନର ବିହାଘରେ ବନା ହେଇଛେ ଏଇଟା, ସବକୁ ଥଣ୍ଡା ପାଏନ୍ର ବ୍ୟବସ୍ଥା କରବାର୍ ଲାଗି। ନଦୀର ବେଲ୍ ଥି ନୂଆ ମଠିଆକେ ତୁପା ହେଇଛେ ଆରୁ ପାଏନ୍ ପେକ୍ କରାହଉଛେ ସବୁବେଲେ। ଯେନ୍ ମାନେ ବିହାଘରକେ ଆଇବେ, ନିଜର ମନ ଇଚ୍ଛା ଏଥିରୁ ବୁଡ଼େ ବୁଡ଼େ ପିଇ ପାରବେ, ଥଣ୍ଡା ଶୀତଳ କାକର ପାଏନ୍। ଲୁହ ଟିକେ ଲୁଇଲା ଭଳିଆ କର ନୁହ, ବସଲା ଭଳିଆ କର, ନହେଲେ କେନ୍ତା ଜାଣବ? ଏନା ବସ।
ଏ ଫ୍ୟାନ୍ ସତର ନି ସେ।
ଟିକେ ମିନିଟେ ହୋ, ହାତ ତିଆରି ଫ୍ରିଜ ପରେ ଏଇଟା। ହଁ, ବସ ଆର୍ କହ।
ନଦୀ 12 ବେଲ ହାତ।
12 ବାଜେ ବୁଢ଼ା ତ। ଏଇଟା ରୁବୁନର ବିହାଘର ଥି ହାତ ତିଆରି ଫ୍ରିଜ ଗୋଟେ ବନେଇଛନ୍। ସେ ଆଜ୍ଞା ତାଙ୍କ ନାଁ ଟିକେ କହିବେ, ଗାଁ ନାଁ ଟିକେ କହିବେ। କହୁନ୍ ଆପଣଙ୍କ ନାଁ ଗାଁ ଟିକେ।
ଡୁଙ୍ଗରିପାଲି ସୁଶୀଲ ନାଥ।
ବନେଇଛନ୍, ଏ ବନାବାଟା କେତେ ଘଣ୍ଟା ଲାଗଲା?
3 ଘଣ୍ଟା ବୋଲତେ।
କେତେ ଦିନ ତକ ଚାଲବା ଏଇଟା?
ଏଇଟା 13 ତାରିଖ ତ।
ପୁରା ଭିଡ଼ଭାଡ଼ରେ।
ଭିଡ଼ ଭାଡ଼ରେ।
ତ ଏଇଟା ନୂଆ ମଠିଆ ନଦୀର ବେଲ ଆରୁ ଖାଲ ଏନ୍ତା କରିକିରି ବତର କରିଛନ୍, ନିଜର ବୁଦ୍ଧି ଏଇଟା।
ନିଜର ବୁଦ୍ଧି।
ଆମର ବ୍ଲକ ଥି ତ ଏଇଟା ବିହାଘର ଥି ଏନ୍ତା ସିଷ୍ଟମ ପହଲା।
ପହଲା ହେ।
ତ ଏଇଟା ବେଲପଡ଼ା ବ୍ଲକରେ ପହଲା କି ଜିଲ୍ଲା ଥି ପହଲା?
ଜିଲ୍ଲା ତି ପହଲା।
ଯାହା ବି ହଉ, ଯେ ଇ ଆଇଡିଆ କେନୁ ପାଇଥିଲେ?
ଏଇଟା ମୋ ହାତରୁ ବନେଇଛି।
ନିଜର ମନୁ।
ନିଜର ମନୁ।
ତ ଏଥିର୍ ଲାଗି କିଛି ପ୍ରାଇଜ ଯଦି ଆମେ ଆମର ଚ୍ୟାନେଲ ଆଡ଼ୁ ଦେଲେ ରିସିଭ୍ କରବେ କାଁ ଆପଣ?
ହଁ।
ହେଁ, ଠିକ ଅଛି। ତ ଏଇଟା 13 ତାରିଖ ତକ ଚାଲବା ବୋଲଛନ୍। ପ୍ୟାନ୍ ସରତେଲ ଗଲେ ଭରତେଲ ଯାଉଥିବେ।
ଭରତେ ଯିଉଥିମୁ।
ବେଲେ ଏଇଟା ହାତ ତିଆରି ଫ୍ରିଜ, ପୁରା ଥଣ୍ଡା କାକର ରହବା,
ହାତ ତିଆରି ଫ୍ରିଜ। ହଁ, ବିନା କରେଣ୍ଟ, ଟାଟା କମ୍ପାନୀ ନୋକୋ।
କେନ୍ସି କମ୍ପାନୀର ଲାଇନ୍ ଦରକାର ନେନ।
ଦରକାର ନି।
ଆର୍ ଇ ଆଜ୍ଞା ଯେନ୍ ପ୍ୟାନ୍ ଭରୁଛନ୍ ତାଙ୍କର ନାଁ ଟିକେ କହୁନ୍। କହୁନ୍ ଆଜ୍ଞା, ଆପଣଙ୍କ ନାଁ ଟିକେ।
କହିଦେ।
ହେଁ, ଧରୁଆ। ଏଥିରେ ତମେ ବି ସହଯୋଗ କରିଛ। ପାଖେ ଟିକେ ଆସ, ପାଖେ ଟିକେ ଆସୁନ୍।
ବେଲଖମାର।
ଏଇଟା ରୁବୁନର ବିହାଘର ଯେନ୍ ହାତ ତିଆରି ଫ୍ରିଜ ବନେଇଛନ୍, ଇ ଆଜ୍ଞା ବି ସେଠି ସହଯୋଗ କରିଛନ୍। ଆର୍ ଏଇଟା ପୁରା ଥଣ୍ଡା କାକର ରହିବାର ସଙ୍ଗେ ସଙ୍ଗେ ଦେହ ପ୍ୟାନ୍କେ ଭଲ ରଖବା ଲାଗି କହୁଛନ୍। ତ ଯିଏ ହେଲେ ବି ଏଥିରୁ ପ୍ୟାନ୍ ବୁଡ଼ି ବୁଡ଼ି ପିଇ ପାରବ, ମନା ନିନ।
ମନା ନି।
ହେଁ, ଯାହା ବି ହଉ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ଆରମ୍ଭ କରିଛନ୍। ଆରୁ ଆଗ ଫ୍ରିଜ ନି ବାହାରିତେ ବେଲେ ପ୍ୟାନ୍କେ ଏନ୍ତା କରି କାକର କରା ହଉଥିଲା, ତାମାନେ ପୁରୁଣା ଯୁଗର ଏଇଟା ଚଲୁଛେ। ତ ଏଇଟା ବିହାଘରେ ପହଲା କରି ତମେ ଦୁଇ ଲୋକ ଲଞ୍ଚ କରିଛ।
ହଁ।
ତ ଆମର ଚ୍ୟାନେଲର ଯେନ୍ ମାନେ ଏଇଟା ଦେଖୁଛନ୍ ସେମାନଙ୍କୁ କାଣା କହିବେ? ଆଗକେ ଏନ୍ତା ବିହାଘର ମାନଙ୍କୁ ବନାବେ, ଏଇଟା ବନାବେ ଲାଗି କହିବେ କେଁ କି ଡାକଲେ ଯିବ କେଁ ବନେଇ ଦେଇ?
ହଁ, ବନେଇ ଦେଇଯିମୁ।
ହଁ, ଆପଣଙ୍କର ନାଁ ଗାଁ ଆଡ୍ରେସ୍ ଟିକେ ବତେଇ ଦଉନ୍, ଯିଏ ଡାକବା ବେଲେ କହବା।
ଡାକବେ ବୋଇଲେ। ସୁଶୀଲ ନାଗ ଆରୁ ସଂକୀର୍ତ୍ତନ ଧରୁଆ।
ସୁଶୀଲ ନାଗ ଆର୍ ସଂକୀର୍ତ୍ତନ ଧରୁଆ, ଡୁଙ୍ଗରିପାଲି ବେଲଖମାର। ବିହାଘରେ ଏଇଟା ହାତ ତିଆରି ଫ୍ରିଜ ବନା ହେଇଛେ। ଡୁଙ୍ଗରିପାଲିର ଜଣେ ଆର୍ ବେଲଖମାର ଜଣେ ଏଇ ଫ୍ରିଜ କେ କରିଛନ୍। ଏଇଟା 13 ତାରିଖ ତକ ଚାଲବା ଏଇ ଥଣ୍ଡା ପାଏନ୍ ବୋଲିକିରି ସେ କହୁଛନ୍। ଆର୍ ଯେନ୍ ମାନେ ବି ପିଉଛନ୍ ତ ପୁରା ଖୁସ ଅଛନ୍। ଆଗର ଜମାନା ଥି ଫ୍ରିଜ କୁଲର କିଛି ନାଇଁ ଥାଇ ବେଲେ ଏନ୍ତା ଜିନିଷ ମାନଙ୍କୁ ସବକୁ ଥଣ୍ଡା ପାଏନ୍ ପରସା ହଉଥିଲା। ଆର୍ ଏଇଟା ଆମର ରୁବୁନ ର ବିହାଘର ଥି ଡୁଙ୍ଗରିପାଲି ଥି ବ୍ୟବସ୍ଥା କରାହେଇଛେ। ଯେନ୍ ମାନେ ଏଇଟା ବ୍ୟବସ୍ଥା କରିଛନ୍ ସେମାନଙ୍କର ଠାନୁ ବି ଆମେ ଶୁନିଛୁଁ। ଆର୍ ଏନ୍ତା ଆମେ ଯେତେ ତିହାର ପରବ ବିହା ପର୍ବ ଏନ୍ତା ଯଦି କର୍ମା ବେଲେ ଥଣ୍ଡା ପାଏନ୍ ପିଇବାର ସଙ୍ଗେ ସଙ୍ଗେ ଦେହ ପାଏନ୍ ଭଲ ରହିବା ବୋଲିକିରି ଆମର ଆଶା ଆର୍ ବିଶ୍ୱାସ। ଯିଏ ବନେଇଛନ୍ ସେ ବି ତାକର ହାତର ଯାଦୁ ଦେଖେଇଛନ୍। ଯାହା ବି ହଉ, ହାତ ତିଆରି ଫ୍ରିଜର ଯେନ୍ ଦୁଇଟା କଳାକାର ଏଇଟା ଆମର ଠାନେ ଅଛନ୍, ଆର୍ ସେମାନଙ୍କୁ ଆମର ମହନି ଲହ ଚ୍ୟାନେଲ ଆଡ଼ୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାବାର ସଙ୍ଗେ ସଙ୍ଗେ ତାଙ୍କର କଳାକାରୀକେ ସେଲ୍ୟୁଟ୍ କରିକିରି ଆମର ମହନି ଲହ ଚ୍ୟାନେଲରୁ ଯେନ୍ ପ୍ରାଇଜଟା ତାଙ୍କୁ ଦିଆଯିବା ରୁରାଲ ଟ୍ୟାଲେଣ୍ଟରେ, ସେଟା ତାଙ୍କର ଘରକେ ଆମେ ପହଞ୍ଚେଇ ଦେମୁ। ଜୁହାର। ଆମେ ସୁଶୀଲ ନାଗ ଆଜ୍ଞା ସାଙ୍ଗେ ଅଛୁଁ ଡୁଙ୍ଗରିପାଲିର। ତ ଏନ୍ତା ହାତ ତିଆରି ଜିନିଷ ମାନେ ବନାବାର ସେ ମାହିର ଅଛନ୍। ଆରୁ କେତେ ବରଷ ହେଲା ଏନ୍ତା ବିହା ପର୍ବନ୍ଥି ତମେ କାମ ଧାମ କରିକିରି ଏନ୍ତା ନୂଆ ନୂଆ ଜିନିଷ ମାନେ କରୁଛ?
ରିତାର ବିହା କେତେ ବରଷ? ଏ ଗିଟାରଟା।
ରୀତାର ବିହା ତାକରଟା ତ 15 ବରଷ ହେଲାନ।
ସେ ସାଲ କରିବ।
ସେ ବେଲକେ ବି କରିଥିଲ ଏଇଟା, ଆର୍ ଏବେ ବି କରୁଛ ତାହେଲେ ଏନ୍ତା ଜିନିଷ।
ହଁ।
ବେଲେ ଇ ହାତ ତିଆରି ଫ୍ରିଜ ଯେନ୍ଟା ଏଇଟା ଯେନ୍ ଆମକୁ ପିଇବାର ପାଣିର ସୁବିଧା ଏନେ କରିଛ, ଇ ଜିନିଷ ତାମାନେ ଏଇଟା ପୁରଖା ଜମାନା ଚାଲି ଆଇଛେ, ତମର ବାପ ଅଜା ମାନେ କରୁଥିଲେ, ସେଟା ଶିଖିକିରି ତମେ କରୁଛ।
ହଁ, ଆମର ବାପ ଅଜା ଶିଖିଲାଟା ଆମେ ଶିଖିଛୁ ଆର୍ କରୁଛୁ।
ଆରୁ ଆଗର ଜମାନାର ଯେନ୍ ଜିନିଷ ମାନେ ଯେନ୍ ଲୋକମାନେ ପାସରି ଯାଇଥିଲେ ନ, ସେ ଜିନିଷ ଉପରେ ଏଇଟା ବହରଉଛୁ।
ହଁ, ସେ ଜିନିଷ ମାନକେ ଆମେ ବହରଉଛୁ ଫେରକେ। ହଁ।
ତ ଯାର ବିହାଘର ଏଇଟା କରୁଛନ୍ ଆସୁନ୍, ତାର ଠାନେ ବି ଗୋଟେ ମିନିଟ୍ ଖାଲି କଥା ହେମା, ଗୋଟେ ମିନିଟ୍। ଯେ ଏଇ ରୁବୁନର ବିହାଘର ହାତ ତିଆରି ଫ୍ରିଜ ଯେନ୍ ବନେଇଛନ୍, ଇଟା ସେ ଅଛନ୍ ରୁବୁନ, ତାକର ମୁହଁଟୁ ତାକର ଠାରୁ ଟିକେ ଶୁଣମା ଯେ ଆଜିର ମାହୋଲ କେନ୍ତା ଲାଗୁଛି।
ବଢ଼ିଆ ଲାଗୁଛି, ବୁଝି ଭିଡ଼ ଭାଡ଼ ଚାଲିছে।
ଡୁଙ୍ଗରିପାଲିର ରୁବୁନର ବିହାଘର ଯେନ୍ ହାତ ତିଆରି ଫ୍ରିଜ ବନେଇଛନ୍, ନଦୀର ବେଲ ମଠିଆ ବନେଇଛନ୍, ସେ ଆଜ୍ଞା ଏଟା ନିଜେ ଠିଆ ଉଠିଛନ୍, ତାଙ୍କର ନାଁ ହଉଛି ସୁଶୀଲ ନାଗ।
ସୁଶୀଲ ନାଗ ବନେଇଛି।
ଆଜ୍ଞା, ଆପଣଙ୍କର କେତେ ବରଷ ହେଲାନ ଆର୍ ଗାଁର ନାଁ ଟିକେ କହିଦଉନ୍।
ଆମରଟା 57।
ବରଷ ହେଲାନ ନା?
ନା, ସୁଶୀଲ ନାଗ ଡୁଙ୍ଗରିପାଲି।
ଡୁଙ୍ଗରିପାଲି। ଆଜ୍ଞା, ଆପଣଙ୍କର ନାଁ ଗାଁ ଟିକେ କହୁନ୍, କେତେ ବରଷ ହେଲାନ?
ଆମର 55।
55 ହେଲାନ। ବେଲେ ତମର ତାକତ ବହୁତ ବଢ଼ିଆ ଅଛି, ତାହେଲେ ସବୁ କାମ ଧାମ କରୁଛ। ପୁରଖା ଲୋକମାନଙ୍କର ଏଇ ଜିନିଷ ଯେନ୍ ଶିଖିଥିଲ, ଏ ଜିନିଷ ଯେନ୍ ନୂଆ କରି ଆରମ୍ଭ କରିଛ, ଏଟା ବହୁତ ଖୁସି ଲାଗଲା। ଆରୁ ଏନ୍ତା ଅନ୍ୟ ଘରେ ଯଦି ଡାକଲେ ଯିବ କେଁ?
ହଁ, ଯିମୁ।
ଯିବ ତ? ବେଲେ ଆଜକେ ଆମେ ଯଦି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କି ଏନ୍ତା ବିହା ବରୁରେ ଯଦି ଏନ୍ତା ଥଣ୍ଡା ପାଣିର ବ୍ୟବସ୍ଥା କରବାର ଅଛି, ହଁ, ଆରୁ ଲୋକମାନଙ୍କର ସାଙ୍ଗେ ମିଶି ପଟିକିରି।
ଥଣ୍ଡା ପାଣିର ଲୋକର ସେବା କର୍ମୁ। କେନ୍ତା କରି ଲୋକ ଦେହି ପାଏନ୍ ନି ନସବା।
ସେଇଟା ଆମେ ସୁବିଧା କରମୁ।
ଯେ ଏଇଠି କାଣା କାଣା ଦରକାର? ନଦୀର ବେଲ, ମଠିଆ,
ନଦୀର ବେଲ ଆର୍ ବେଲ।
ନଦୀର ବେଲ ଆର୍ ମଠିଆ।
ମଠିଆ ହଉ କି ହାଣ ହେଲେ ବି ଚଲବା।
ହାଣ ହେଲେ ବି ଚଲବା।
ହଁ।
ବେଲେ ଇଟା ପୁରଖା ଜମାନା ଯେନ୍ ବୁଢ଼ା ମାନେ କରିଥିଲେ, ସେଟା ପାସରି ଦେଇଥିଲୁ ନ, ଇହାଦର ଆଧୁନିକ ଜମାନା ସେଟାକେ ଫେର ତମେ କରିକି ଦେଖଉଛ।
ହଁ, ଆମେ ଦେଖଉଛୁ।
ଯେ ଏଇଟା ଗୋଟେ ଆମର କୁଟୀର ଶିଳ୍ପକେ ବଞ୍ଚାବାର ସଙ୍ଗେ ସଙ୍ଗେ ଆମର ସମାଜକେ ଗୋଟେ ମେସେଜ ଦଉଛ ଯେ ଆଗର ଜମାନାରେ ଯେତେ ଖାଦ୍ୟ ପାନୀୟ ଆର୍ ଯେତେ ବୁଦ୍ଧି ଅକଲ ଥିଲା, ଇହାଦେ ବି ଯଦି ସେ ବୁଦ୍ଧି ଅକଲକେ ଲଗାମା ବେଲେ ଆମେ ଦେହ ପାନ୍ ଭର ରଖବାର ସଙ୍ଗେ ସଙ୍ଗେ ପରିବେଶକେ ସଫା ରଖିପାରମା।
ବାସ୍। କେନ୍ତା କରି ଆମର ପଶ୍ଚିମ ଓଡ଼ିଶାରେ ଲୋକ ସୁବିଧାରେ ରହିବେ, ଦେହ ପ୍ରାଣ ସୁସ୍ଥ ରହିବା, ରୋଗ ଫୋଗ ନେଇ ହେବା, ସେ ସୁବିଧା ଆମେ କରବାକେ ପଡ଼ବା।
ଆମର ଚ୍ୟାନେଲର ଦର୍ଶକ ଆର୍ ପାଠକ ମାନଙ୍କୁ ଘା କହିଦଉନ୍ ଯେ ଇ ଜିନିଷ ମାନଙ୍କୁ ବ୍ୟବହାର କରୁନ୍ ଆର୍ ନିଜେ ସୁସ୍ଥ ରହୁନ୍ ବୋଲି।
ବାସ୍, ଇ ଜିନିଷ ମନକେ ବ୍ୟବହାର କରୁନ୍ ଆର୍ ଆମର ବାଗିର ଲୋକମାନକେ ଡାକିକରି ଲୋକକେ ସୁଧରେ ରଖବାକେ ପଡ଼ବାକେ ଆମକେ। ଧନ୍ୟବାଦ।
ଆପଣଙ୍କର କଳାକାରୀକେ ଆମେ ସେଲ୍ୟୁଟ୍ କରିକିରି ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ଆର୍ ପାଠକମାନଙ୍କର ତରଫରୁ ଆପଣଙ୍କୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାବାର ସଙ୍ଗେ ସଙ୍ଗେ ଏନ୍ତା ଫିଟ୍ ଥାଉନ୍, ଆଗକେ ଲୋକମାନଙ୍କ ସେବା କରୁଛନ୍। ଜୁହାର, ଶୁଭଦିନ।